ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଦେଶୀ ଖାଇବା ତୋରାଣି କାଞ୍ଜି ସେୟାର କରିବି। ସେଥିପାଇଁ ମୁଁ ନେଇଛି ଚାଉଳର ଖୁଦ। ଖୁଦକୁ ଅଧଘଣ୍ଟାଏ ପାଇଁ ଏମିତି ବତୁରେଇ ନେଇଛି। ତୋରାଣି ନେଇଛି, ପଞ୍ଚ ଫୁଟଣ ନେଇଛି, ରସୁଣ, ଶୁଖିଲା ଲଙ୍କା 3-4ଟି, ମେର୍ସିଙ୍ଗା ପତ୍ର ଆଉ ଗୋଟେ ଶୁଖିଲା ଆମ୍ବୁଲ ନେଇଛି। ବୋଇତାଳୁ, ସାରୁ, ବାଇଗଣ, ଅମୃତଭଣ୍ଡା, ଭେଣ୍ଡି ଆଉ ଟମାଟୋ ଏମିତି ପତଲା ପତଲା କରି କାଟି ନେଇଛି। ଚାଲନ୍ତୁ ଆମେ ଏବେ ବନେଇବା। କାଞ୍ଜି ବନେଇବା ପାଇଁ ମୁଁ ଗୋଟେ ଡେକ୍ଚି ବସେଇ ନେବି। ଡେକ୍ଚିରେ 2 ଗିନା ପାଣି ନେଇଯିବି। ଯେତିକି ତୋରାଣି ନେଇଛନ୍ତି ସେତିକି ପାଣି ନେବେ। ପାଣି ଗରମ ହେଇଗଲା ପରେ ସେଥିରେ ମୁଁ ପ୍ରଥମେ ଅମୃତଭଣ୍ଡା, ସାରୁ ଆଉ ସେଥିରେ ମୁଁ ବୋଇତାଳୁ ପକାଇ ନେବି। ବୋଇତାଳୁ ପକାଇଲା ପରେ ମୁଁ ସେଥିରେ ଲୁଣ ପକାଇଦେବି ଆଉ ତାକୁ ଘୋଡ଼େଇ ଦେବି ଯେମିତି ପରିବା ସିଝିଯିବ। ଏବେ ଆମର ଅମୃତଭଣ୍ଡା ସିଝିଗଲାଣି। ଏବେ ଆମେ ସେଥିରେ ଭେଣ୍ଡି ଆଉ ବାଇଗଣକୁ ଲାଷ୍ଟରେ ପକାଇବା। ଏକା ସାଙ୍ଗରେ ପକାଇଲେ ଭେଣ୍ଡି ଜଲ୍ଦି ସିଝିଯିବ ଆଉ ପୁରା ମିଶିଯିବ। ସେଥିପାଇଁ ମୁଁ ଭେଣ୍ଡିକୁ ଲାଷ୍ଟରେ ପକାଇବି, ଭେଣ୍ଡି ବାଇଗଣକୁ। ଆଉ ୟାକୁ ବି ଆମେ 5 ମିନିଟ୍ ପାଇଁ କଭର୍ କରିନେବା, ଯେମିତି ସିଝିଯିବ। ଦେଖନ୍ତୁ, ଏବେ ପୁରା ପରିବା ଭଲ ଭାବେ ସିଝିଗଲାଣି। ସେଥିରେ ମୁଁ ରଖିଥିବା ତୋରାଣିକୁ ପକାଇ ନେବି। ଆଉ ଅଳ୍ପ ଟିକେ ଲୁଣ ପକାଇ ନେବି। ତୋରାଣି ଆମେ ପରିବାରେ ଅଳ୍ପ ପକାଇଥିଲେ, ସେଥିପାଇଁ ଆଉ ଟିକେ ପକାଇ ନେବି। ଦେଖନ୍ତୁ, ଏବେ ତୋରାଣି ବି ଫୁଟିଗଲାଣି। ମୁଁ ସେଥିରେ ବତୁରେଇ ରଖିଥିବା ଚାଉଳର ଖୁଦକୁ ପକାଇ ନେବି ଆଉ ତାକୁ ଏବେ ଚାଉଳର ଖୁଦକୁ ସିଝିଯିବା ପାଇଁ ଛାଡ଼ି ନେବା। ଆଉ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେବି, ଯାହାଦ୍ୱାରା କି କଲର୍ ବହୁତ ଭଲ ଦେଖାଯିବ। ଆଉ ଏବେ ଆମେ ୟାକୁ କଭର୍ କରି ଛାଡ଼ି ନେବା ସିଝିବା ପାଇଁ। ଦେଖନ୍ତୁ, ଏବେ ମୁଁ ଟମାଟୋ କାଟିକି ରଖିଛି, ଲାଷ୍ଟରେ ପକାଇ ନେବି ଆଉ ଆମ୍ବୁଲ ଗୋଟେ ପକାଇ ନେବି। ଆଉ ତାକୁ ଘୋଡ଼େଇ ଦେବି 5 ମିନିଟ୍ ପାଇଁ। ଦେଖନ୍ତୁ, କାଞ୍ଜି ପୁରା ଏବେ ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ୟାକୁ ଗ୍ୟାସ୍ ବନ୍ଦ କରି ଓହ୍ଲେଇ ନେବା ଆଉ ଏଥିରେ ଆମେ ପର୍ଜଣା ଦେବା। ପର୍ଜଣା ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ତେଲ 2 ସ୍ପୁନ୍ ଦେଇଦେବି ଆଉ ପଞ୍ଚ ଫୁଟଣ ପକାଇ ନେବି। ପଞ୍ଚ ଫୁଟଣ ଫୁଟିଲା ପରେ ମୁଁ ସେଥିରେ ଛେଚିକି ରଖିଛି ରସୁଣ ପକାଇ ନେବି ଆଉ ରସୁଣକୁ ପୁରା ଭଲ ଭାବେ ଭାଜିବାକୁ ଦେବେ। ରସୁଣକୁ ପୁରା ବ୍ରାଉନ୍ ହେଲା ଯାଏଁ ଭାଜିବା। ଆଉ ମୁଁ ରଖିଛି 4ଟା ଶୁଖିଲା ଲଙ୍କା, ତାକୁ ବି ପକାଇ ନେବି। ଆଉ ମେର୍ସିଙ୍ଗା ପତ୍ର ବି ପକାଇ ନେବା। ଆମେ ଫ୍ରେଶ୍ ମେର୍ସିଙ୍ଗା ପତ୍ର ପକାଇଲେ କାଞ୍ଜିର ବହୁତ ଭଲ ଭାବେ ଟେଷ୍ଟ ଆସିବ ଆଉ ବହୁତ ବାସ୍ନା ହେବ।
ସେଥିରେ ହେଙ୍ଗୁ ରଖିଛି ଗୋଟେ ଅଧ ଚାମଚ, ସେଥିରେ ପକାଇ ନେବା, ଯାହାଦ୍ୱାରା କି ତା'ର ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ଆମେ ଫୁଟାଣ ଗୁଡ଼ାକୁ କାଞ୍ଜିରେ ପକାଇ ନେବା। ଆଉ ଭଲ ଭାବେ ମିକ୍ସ କରିନେବା। ଏବେ ଆମ ତୋରାଣି କାଞ୍ଜି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ମୋ କାଞ୍ଜି କେତେ ବଢ଼ିଆ ଦେଖାଯାଉଛି। ଆଉ ମୋର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନୂଆ ଗୋଟେ ରେସିପି ସହିତ। ରହୁଛି, ନମସ୍କାର।